ଗଞ୍ଜାମ ଜିଲ୍ଲାରେ ପ୍ରସ୍ତାବିତ ବାହୁଦା ସାଟେଲାଇଟ୍ ପୋର୍ଟ ଅଞ୍ଚଳ ପରିଦର୍ଶନ ସହ ସମୀକ୍ଷା କରିଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ଜିଲ୍ଲାର ବାହୁଦାଠାରେ ଏହି ଗ୍ରୀନଫିଲ୍ଡ ଗଭୀର ସାମୁଦ୍ରିକ ବନ୍ଦର ନିର୍ମାଣ ହେବ। 21,500 କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାର ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏହି ବନ୍ଦର ନିର୍ମାଣ କରିବେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହାର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ ଏବଂ ଉପାଧ୍ୟକ୍ଷ ଟି ବେଣୁଗୋପାଲଙ୍କ ସମେତ ପୁରା ବୋର୍ଡ ଅଫ୍ ମେମ୍ବର୍ସ ଏବଂ ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀମାନେ ଚିକିଟିଠାରେ ପହଞ୍ଚି ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିଥିଲେ। ଖୁବ୍ ଶୀଘ୍ର ଟେକ୍ନିକାଲ ଟିମ୍ ସେଠାରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିବେ ବୋଲି ପାରାଦୀପ ବନ୍ଦର ପକ୍ଷରୁ ସୂଚନା ମିଳିଛି। ଏହି ବନ୍ଦର କାର୍ଯ୍ୟକାରୀ ହେଲେ ରାଜ୍ୟର ନୌବାଣିଜ୍ୟ କାରବାର ଅଧିକ ତ୍ୱରାନ୍ୱିତ ହେବା ସହ ଅର୍ଥନୈତିକ ଅଭିବୃଦ୍ଧି ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗଞ୍ଜାମ ଜିଲ୍ଲାରେ ପ୍ରସ୍ତାବିତ ବାହୁଦା ସାଟେଲାଇଟ୍ ପୋର୍ଟ ଅଞ୍ଚଳ ପରିଦର୍ଶନ ସହ ସମୀକ୍ଷା କରିଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ଜିଲ୍ଲାର ବାହୁଦାଠାରେ ଏହି ଗ୍ରୀନଫିଲ୍ଡ ଗଭୀର ସାମୁଦ୍ରିକ ବନ୍ଦର ନିର୍ମାଣ ହେବ। 21,500 କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାର ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏହି ବନ୍ଦର ନିର୍ମାଣ କରିବେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହାର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ ଏବଂ ଉପାଧ୍ୟକ୍ଷ ଟି ବେଣୁଗୋପାଲଙ୍କ ସମେତ ପୁରା ବୋର୍ଡ ଅଫ୍ ମେମ୍ବର୍ସ ଏବଂ ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀମାନେ ଚିକିଟିଠାରେ ପହଞ୍ଚି ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିଥିଲେ। ଖୁବ୍ ଶୀଘ୍ର ଟେକ୍ନିକାଲ ଟିମ୍ ସେଠାରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିବେ ବୋଲି ପାରାଦୀପ ବନ୍ଦର ପକ୍ଷରୁ ସୂଚନା ମିଳିଛି। ଏହି ବନ୍ଦର କାର୍ଯ୍ୟକାରୀ ହେଲେ ରାଜ୍ୟର ନୌବାଣିଜ୍ୟ କାରବାର ଅଧିକ ତ୍ୱରାନ୍ୱିତ ହେବା ସହ ଅର୍ଥନୈତିକ ଅଭିବୃଦ୍ଧି ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।